ଯା ନଣନ୍ଦ, ବିଦାୟ। ପୁଣି ଆଉ କେବେ ଦେଖା ଦେଖି। ହ୍ୟାଲୋ, ନାନୀ ଗଲେ।
ସେପଟେ ଗଲେ ସେପଟେ।
ଆଜି ରଶ୍ମିତା ନାଁରେ ସବୁ କାଗଜପତ୍ର ଜାଗା ବାଡ଼ି ହଉଛି, ଲୁଗାପଟା ପିନ୍ଧିକି ଯାଉଛି।
ଆଉ ସାଙ୍ଗ କାଖ ନହେଲେ ଯିବିନି, ଛାଡ଼ି ଦେଇକି ପଳେଇବି।
କାହିଁକି, କୋଉ ଜାଗା ହବନି କି? ହଁ, ଜାଗା ହବ, ଯାଉନୁ। ହଁ, ଯାଉନୁ। ଆଲୋ, ଜାଗା ହବ। କେତେ ଜଣ ତମେ କି? ତୁ ଆଗରେ ବସୁନୁ, ଅନି ପଛରେ ବସି ପଡିବ ସେଇଠି। ଆମେ ଯାଉଛୁ ସେଇଠି ନା ଆଉ। ଆରେ, ଏଟକ ଆଗରେ, ଝିଅକୁ ଆଗରେ ବସୁନା, ଖରାପ ଯିବ। ଯା, ତୁ ଯା।
ଅନି ତାହେଲେ ଆପଣ ସାଙ୍ଗେ ଆସିବ।
ହଁ, ଯା। ହଁ, ଯା।
ଆଗକୁ ନେଇଯା ଗାଡି।
ଆଗକୁ ତ ଚପଲ ଓଦା ହେଇଯିବ ବୋଲି ସେ ଯିବନି ସେପଟେ। କି କଥା! ଅନି ଭାଇନାଙ୍କ ସହିତ ପଳେଇବା। ହଁ, ଯା। ମୋ ଭାଇ ଟୁଙ୍ଗୁରି।
ଆଗକୁ ନଉନି।
ଆଗକୁ ନିଅ। ଚାଲ ଯା, ଆଉ ଥରେ ଆସିବୁ ତାହେଲେ।
କେଜାଣି କଣ ହଉଛି।
ତାହେଲେ ଆଗକୁ ରୋଷେଇ କରିଦିଏ।
ନା, ତମ ସାଙ୍ଗେ ପଳେଇବ।
ଯା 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 ଯା। ଅନେଇଲୁ, ତାହେଲେ ଲୋକ କ'ଣ ଖାଇବୁ? ପୁଣି ଗରମ ଭାତ କରିଦେଇଥିବି।
ନା, କିଛି ମୁଁ ଆଉ ଖାଇନି, ମୁଁ ଖାଇଛି।
ଚାଲ, ବାଇ।
ବାଇ ବାଇ।
ଚୁଟି ଖାଲି ତୋର ସୁନା ସୁନା ଦେଖାଯାଉଛି ଲୋ। ଯା, ବାଇ, ଟାଟା। ତ ଚାଲନ୍ତୁ, ସେମାନେ ପଳେଇଲେ ଝିଅ ହେରିକା। ଝିଅ ବୋଧେ ଆଉଥରେ ବୋଧେ ଘରକୁ ଆସିବ, କ'ଣ କରିବ, କାମ ସାରିକି କାମ ଏଇଠୁ ବୋଧେ ଯିବ, ବଡ଼ ଭାଇନା ଛାଡ଼ିବା ପାଇଁ ଯିବେ। ଆଉ ରୋଷେଇବାସ ବି ତ ଆଉ କିଛି ନାହିଁ, ସବୁ କରିଦେଇଥିଲୁ। ସେ ତାର ଖାଇକି ପଖାଳ ପଖାଳ ଖାଇବି। ଆସିଲା ବେଳକୁ ତ ପଚାରିଲି ମୁଁ କ'ଣ କରିବି ଖାଇବାକୁ, ମନା କରୁଛି। କିନ୍ତୁ ଦେଖିବା, ଯାହା ବି ଟିକେ ଡାଲି ବାଲି ହେଇଛି, ମାଛ ଭଜା ହେରିକା ତ ଅଛି। ଦେଖିବା, ଯାହା କରିକି ତାକୁ ଟିକେ ଦେଇଦେଲେ ଯିବ ଖାଇବା ପାଇଁ। ଆଉ ଟିକେ ଦ୍ୱିପହର ଯଦି ଆସିବ, ଖାଇଦେଇକି ସେ ଯିବ ଘରକୁ। ଛୁଆମାନଙ୍କୁ ଛାଡ଼ିକି ବି ଆସିଛି ନା। କ'ଣ ବ୍ୟାଗ୍ ନେଇ ପଳେଇ ଆସିଛୁ କାହିଁକି?
ଆଜି ସେ ଯୋଉ ଯିଏ ଡ୍ରାଇଭର ଆମ ସ୍କୁଲର, ତାଙ୍କର ତ କଣ ଶାଳୀଙ୍କ ବାହାଘର, ସେମାନେ ସବୁ ପିଲା ପଳେଇଲେ।
ଆଉ ଚପଲ ଇଆଡ଼େ କଣ ପିନ୍ଧିକି ଆଇଛୁ? ନାନୀ ଏଇନା ସାଙ୍ଗେ ସାଙ୍ଗେ ଗଲା ପରା।
ଆସିନି ଆଉ।
ଆସିବ ବୋଧେ, କହିଲା ତ ଆସିବ ବୋଲି।
କୋଉଦିନ ଆସିବ ବୋଲି?
କହିଛି, ମୁଁ କହିଲି ଝିଅ ତ ଆସିବ, କହିଛି ଆସିବ ବୋଲି ତ ଆସିବ ଯଦି ଦେଖାହବ। ଯା, ଇଏ କରେ, ପ୍ୟାଣ୍ଟ ସାର୍ଟ କଲେ। ତେବେ ସମୟ ଦେଖିଲେ ନା, 4ଟା ହେଇନି। ଆଉ ସେତିକି ବେଳୁ ଝିଅ ହେରିକା ଗଲାବେଳେ ପଖାଳ ଟିକେ ଖାଇକି, ମୋ ମୁଣ୍ଡ ଏତେ କାଲିଠୁ ଭଲସେ ଟିକେ ରେଷ୍ଟ ନେଲେ ଏତେ ଭଲ ଲାଗିଲା କି ମୁଁ ସେ 11:30 ବେଳୁ ଶୋଇଛି, ଆସିକି ଏବେ ଉଠିଲି। ଉଠିଲା ବେଳକୁ ଆମର ନା କାଲି ରାତିରୁ ଧାନ ବସିବା ଷ୍ଟାର୍ଟ ହେଇଯାଇଛି। ଆଉ ମା ହେରିକା ତ ସମସ୍ତେ ସେଇଆଡ଼େ ଯାଇଛନ୍ତି, ସେଇ ଯେଉଁ କାଗଜପତ୍ର କାମ ଆଡ଼େ, ଏପର୍ଯ୍ୟନ୍ତ କେହି ଫେରି ନାହାନ୍ତି। ତ ଯାଉଛି ଧାନଟା ବସେଇ। ମୋତେ ତ ଧାନ ବସେଇ ଆସିନି, ଫିର୍ ବି ଯାଉଛି ଟିକେ ଟ୍ରାଏ କରିବି, କାହିଁକିନା ଟାଇମ୍ ଓଭର୍ ହେଇଗଲାଣି। ଏତେବେଳକୁ ଧାନ ବସା ମାନେ ସରନ୍ତାଣି, ପଖାଳା ହେଇଥିଲା, ବସନ୍ତାଣି ଏତେବେଳକୁ। ତ ବଡ଼ ଶାଶୁ ବି ଆସିଛନ୍ତି, ସେ ଡାକୁଛନ୍ତି କି ଆସେ ନହେଲେ ଦେଖିବା, ମିଶିକି ଆମେ କରିବା। ତ ଚାଲନ୍ତୁ, ଯାଉଛି ଟିକେ କରିଦେବି।
ଭଲ ନାହିଁ, ବୁଝିଲୁ କି? ଆଉ ଯିବି କେମିତି କହିଲୁ? ହଁ।
ପିଲା ତ ତମର ଆଉ କହୁଛ, ଆଉ ତ କହିଲେ ନା ପାଟି ଅବସ୍ଥା। ନେଇଛନ୍ତି ହାତ ଏ ବାବା, ଏରା ମୁଁ କରିପାରିବିନି। ବଡ଼ା ମା ଚାଉଳ ବି ଜାଣିନ, ବିକିକି ଚାଉଳ କିଣା ହେବ। ବାବା, ଏରା କିଏ କରିବ? ସେ ଯେତିକି ପୋଛୁଥିବେ ସେତିକି ଚକଟିକି କାଦୁଅ କରିଦଉଥିବେ। ମୁଁ ଏଇଟା କହିବି, ପାଟି କରିବେ।
ମୁଁ ଓଦା ଥିଲି ସେଠି ବସ୍ତା ପକେଇ ଧାନ।
ଲାଇଫରେ ଫାର୍ଷ୍ଟ ଟାଇମ୍ 13 ବର୍ଷ ବାହାଘର ଭିତରେ ପ୍ରଥମ ଥର ଶାଶୁ ନଥିବା ଅବସ୍ଥାରେ ମୁଁ ଅଛି ଧାନ ବସେଇଛି ବଡ଼ ସାହସ କରିକି। ପୁଣି ବଡ଼ କଷ୍ଟ ଧାନ ବସେଇବା। ଦେଖନ୍ତୁ କେଉଁ ରେଟ୍ରେ ପାଉଁଶ ଉଡ଼ୁଛି, କେଉଁ ରେଟ୍ରେ ହାତରେ ଏଗୁଡ଼ା ସବୁ କେଚି ହେଇଯାଉଛି। ଶାଶୁ ମା ଭଲ ବସଉଛନ୍ତି। ବୋପା ମା, ସେଠି ବଇଛି, ମୁଁ ଧାନ ବସଉଛି, ସବୁ ଟିକେ ଦେଖୁଛି। ତ ସେମାନଙ୍କୁ ଏବେ ଫୋନ୍ କରିଥିଲି, ମୁଁ କହିଲି ଜଲ୍ଦି ଆସ, ମୁଁ ସବୁ ସିଡ଼ି ଉପରକୁ ନେଇପାରିବିନି ଚଢ଼ିକି। ବା ଝିଅ କହୁଛି, ନମ୍ବର ୱାନ୍ ବୋହୂ, ଶାଶୁ ନଥିବା ଅବସ୍ଥାରେ ଧାନ ବସେଇଲା ଆଜି ପ୍ରଥମ ଥର।
ପାଣି ଦେଇଛ ଟି? କେତେ ପାଣି?
ପାଣି ସେଥିରେ ଯାହା ବାହାରିଲା ପା ସେ ଧାନ ବଡ଼ ମନା କଲା ଆଉ ଦିଆହବନି।
ଦେଖିଲ?
ହଁ, ଟାକିକି ଦେଖେଇ ଦେଇଛି। ବାବା, ଏବେ ଜାଳି ହଉନି।
ନା, ଖାଇକି ଆସିଲେ ଇଏ କର।
ଖାଇବିନି, ସେ ପତ୍ରକୋବି ଭଜା ଆଣି ଇଚ୍ଛା ନାହିଁ। ତୁ ଖାଇଦେ, ଖାଇଦେ। ମୁଁ ବାଇଗଣ ଟମାଟୋ ଯୋଉଠି ପୋଡ଼ିକି ଖାଇବି। ମୁଁ ଯାଉଛି, କାମ ପଡ଼ିଛି ପୁଣି। ଆସନ୍ତୁ ସିନା ବାବା, ବହୁତ ଆଇଲାଣି।
220 ଖଣ୍ଡ ଗଣି ଦେଇଛି, ଆହୁରି ଅଛି।
ଧାନ ଫାନ ଭଲ ବସଉଥିଲେ ମା, ଖାଲି ଧୂଆଁ ପଶିକି ମୁଁ ଦେଖ ମୁହଁ ନାକେ ଦମ ହେଇଗଲାଣି। ଚାଲନ୍ତୁ, ଧାନ କଢ଼ା ହବ ଏଥର। ଯେତିକି ତାହେଲେ ଜାଳୁଛି। କୋଉଠି ହବ?
ଏଇ ନବ ଛାତ ଉପରେ ସେଇ ଏଠି।
ଏଇ ନହେଲେ ଯା ଛାତ ଉପରକୁ।
ନା, ଡାଇରେକ୍ଟ ଛାତ ଉପରକୁ ଯାଉନି।
ନାଇଁ, ପୁଣି ବୋହିକି ସକାଳୁ ନେବା।
ଇଏ ଚକୁଳା ଫଟେଇ ଦବନି। ଅଗଣାରେ ଆଜରା ହବ, ସକାଳୁ ବୋହିକି।
ନାଇଁ, ମୁଁ କାଢ଼ିଦେବି, ତୁ ବୋହିବୁ, ନହେଲେ ମୁଁ ତୁ ବୋହିବୁ, ମୁଁ କାଢ଼ିଦେବି। ଦି ଜଣ ଗଲେ ଠିକ୍ ହବ। ଯୋଉଟା ତୁ କରିବୁ କରେ, ମୁଁ ବୋହି ପାରିବିନି। ସେ ଯୋଉ ଡନେଇଲେ କରିବା ନହେଲେ। ଆଉ ତୁ ନା ମନା କରୁଥିଲୁ।
ଇଏ ଯୋଉ
ଏଇ ବସିଲି ଭାଇ, ମରିଗଲି ଲୋ।
କାଢି ପାରିବନି।
ଆଁ?
କାଢି ପାରିବନି, ଆମର ଡଙ୍କି ନାହିଁ।
ଆଲୋ କହନା, ଧାନ ବସେଇଛି ପ୍ରଥମ ଥର ଆଜି, ଟେଙ୍ଗା ଖାଇବି ଅଛି। ନାଇଁ ନା, ଆଜି ଯାଇଛନ୍ତି ବେଗୁନିଆ ତ। ଏ କଣ କାମ ଅଛି, ଯାଇଛନ୍ତି। ନାଇଁ ଲୋ ଦିଦି, ଧାନ ବିକିକି ଚାଉଳ କିଣିବୁ, କିଏ ବସେଇ ପାରିବିନି, ମତେ ଲାଗୁନି। ଏ ଏଡ଼ିକି କଷ୍ଟ, ଗୋଟାଏ ଘଣ୍ଟାରେ ଭଲ ବସଉଥିଲ। ଆ ଚିଡ଼େଇ ନା ଝିଣା ସେତିକି ଆଉ ଦେବି। ଆଲେ ଇଏ ହଣ୍ଡା କଣ ଉଗୁଳି ଗଲାଇଁ? ଆରେ ମୋ ଭଳିଆ ଧାନ ବସାଳି ମୁଗ ହଣ୍ଡାରେ ନଥିବେ। ହଉ, ଅଣ୍ଟା ଭିଡ଼ିଛି ତ।
ସାହେବ ଉଠିକି
ଝିଅ, ହଣ୍ଡାରେ ଟିକେ ପାଣି ଦେଖେ।
ଦେଇଛ ପାଣି ଆଉ।
ବଡ ମା ଦେଲେ।
ଏତିକି ପାଣି।
ଏ ଦିଦି, ଅଧଘଣ୍ଟା ପାଣି। କରିବା ରେ, ଅଟାରେ କାଖଉଛୁ?
ନା, କାଖାନି।
ଆଉ?
ସେ ଧରି।
ନାଇଁ, ମୁଁ ଝରିକି ଝିଅ ନାଇଁ, ନଖ ଭାଙ୍ଗିଯିବ ନା।
ମନା କରିଲି ତମକୁ, ମନା କରିଲି ତମକୁ।
ଆରେ କେହି ଜଣେ ବିଆରକୁ ମୁଠି ପରେ ଧରି ପାରିବି, ନଖ ତାତି ଯାଉଛି ପରା, ନଖ ଭାଙ୍ଗିଯିବନି? ଆଉ କେହି ନେବି ଆକୁ?
ସେମିତି ନ ଇନ୍ତି ଧରି ଇନ୍ତି, ହଁ।
ବୋପା ମା, ଦେଖୁଛନ୍ତି ନା ଆପଣମାନେ, ଲିଜା ଦିଦି ଧାନ ବସଉଛି।
ତାକୁ ଏଇନା ନବୁ।
ଏଇଟା ଉପର ଧାନଟା ବା। ଦେଖୁନୁ।
ଉପର ଧାନ?
ଦେଖୁନୁ, ଧାନ କିଛି ହେଇନି। ଏ ଦିଟା ଉପର ଧାନ, ସେ ଦିଟା ତଳ ଧାନ। ହଁ।
ଟେକି ହବନି।
ଆଲୋ ରହୁନ। ଚલો, ଗୋଟେ ହଣ୍ଡା ଧାନ ହେଇଗଲା, ଆଉ ବାକି ସେକେଣ୍ଡ ହଣ୍ଡା ଧାନ।
ଆଉ ରୁନୁ ମାମୁନି ଏମାନେ ସବୁ?
Bye bye. ଆଲୋ ବାଇ ବାଇ। ହେଲୋ ନିଲୁ ବାବୁ ବାଇ ବାଇ କରୁଛି। ଆରେ ଆଉଛି ଆଉଛି ଆଉଛି। କହ କହ, ଦି ଜଣ ଯାକ ଏଇ କହ କହ, ଦି ଜଣ ଯାକ ଧାନ ବସଉଛନ୍ତି ହେଲେ କହୁନ। ଆକ୍ଚୁଆଲି ଆମ ବଡ ଯା ହେବେ ସେ।
ମୁଁ ଆଗ ଦେଖାଇ ଦେଖାଇ।
ଆଲେ ଏପଟେ ଦେଖାଯିବନି, ସେପଟେ ଗଲେ ଦେଖାଯିବ।
ମୁଁ ଦେଖିବି।
କାଟି ସାରିଲା ପରେ ଦେଖିବ।
ନାଇଁ ନାଇଁ ନାଇଁ।
ଆଲେ କାଟି ସାରିଲା ପରେ ଦେଖିବ।
ତୁ କହୁନୁ।
କହ କହ, ଆରେ କହୁନ।
ତୁ ଛାଡ଼ିଦବୁ, ଚଣ୍ଡି ଚଣ୍ଡି ଛାଡ଼ିଦବୁ।
ତ ଚାଲନ୍ତୁ, ଗୋଟେ ହଣ୍ଡା ଧାନ ହେଇସାରିଲା ପରେ ଏଇଟା ସେକେଣ୍ଡ ହଣ୍ଡା। ମୁଁ ଯାଇ ଘର ଦ୍ୱାରର କାମ ଗୁଡ଼େ ପଡ଼ିଛି କରିବି। ଝିଅ ବସୁନୁ। ଏ ଝିଅ ଅନେଇଲୁ, ଏ ଟୋକି, ଏଇ ଖାଇବୁ କିଛି ଖାଇବୁନୁ? ଖାଇଥିଲୁ?
ନା, ମୁଁ ନନାଙ୍କୁ କହୁଛି, ମୁଁ ଥମ୍ସଅପ୍ ଗୋଟେ ମୋ ପାଇଁ ହେଲା ଦୋକାନରେ ଅଛି, ମୁଁ ଗଲେ ଦେବି।
ହଉ ହଉ, ରହିଯାଉନୁ, କାଲି ସକାଳୁ ଯିବୁ।
ଏ ରସିନା।
କଣ ରାତିଟା କଥା ତ। ଖାଲି କହୁଛି ନାନୀ କହ ନ। ତ ଝିଅ ଏବେ ପଳେଇବ। ଆମେ କହିଲୁ ରହ ଯେ, ତ ପିଲା ଗୁଡ଼ାକୁ ଛାଡ଼ିକି ଆସିଛି ତ। ନୂଆ ଗାଡ଼ି କିଣା ହେଇଛି, ଆପଣମାନଙ୍କୁ ଦେଖାଉଛି। ନାନୀ ଦେଖିବୁ ନୂଆ ଗାଡ଼ି? ଦେଖନ୍ତୁ, ସରପ୍ରାଇଜ। ଆଲୋ ସେ ନଉଛି ତାକୁ ବୋହିକି। ସେ ତା ହେଲ୍ପର ଆଇଲା।
ନାନୀର ଫାଇନାଲି ବିଦାୟ।
ଏ ବାବା ପିଲା, ଚାଲ ବାଇ ବାଗେଇକି ଫୋନ କରିବୁ। ତ ଚାଲନ୍ତୁ, ଧାନ ବସା ବି ପାଖାପାଖି ସରିଗଲାଣି। ତାପରେ ରଶ୍ମିତା ଆସିଲେ, ସେ ତାର ବାସନ ଯୋଡ଼େ ପଡ଼ିଥିଲା ମାଜିଲା। ମୋ କାମ ହେଲା, ମୁଁ ଘରଟା ଓଳେଇ ସାରିଲିଣି, ଆଉ ବାକି ଅଳ୍ପ ଟିକେ ଅଛି ଓଳେଇବା ପାଇଁ। ଓଳା ଓଳି କରିଦେଇକି ଏବେ ସନ୍ଧ୍ୟା ଦିଆହେବ, ଦେଇଦେଇକି ମନ୍ଦିର ଯିବା। ଆଜି ମୋର ଲେଟ୍ ହେଲାଣି, ହେଲେ ବି ମନ୍ଦିର ଯିବି। ଯେତେ ଲେଟ୍ ହଉ ମନ୍ଦିର ନଗଲେ ମୋତେ ଶାନ୍ତି ଲାଗିବନି। ଆମେ ଦୁଇ ଯା ଜାଗା ଆଜି ଖାଇନୁ। ସେଇ 11ଟା ବେଳେ ଯେତିକି ଖାଇଥିଲୁ ସେତିକି ଏତେ ବେଳ ହେଇଗଲାଣି ଖାଇନୁ। ସିଏ ବି ଖାଇଲାନି, ମୁଁ ଖାଇନି ବୋଲି ସିଏ ବି ଖାଇନି। ତ ଚାଲନ୍ତୁ କାମ ସାରିଦେବା। ତ ବହୁ ଜଣ ଯେମିତି କୁହନ୍ତି ଘରେ ବସିବାକୁ, ଆମର ଆଜ୍ଞା ଆମ ଘରେ ବସିବା ପାଇଁ ଜମା ଫୁର୍ସତ ହିଁ ନାହିଁ। ଦିନ ରାତି ଯେତେ କାମ କରୁଥିବେ ସେତେ କାମ। ଦୁଃଖ ବେଳେ ତାକୁ ଖୋଜୁଥାଏ ମୁହିଁ, ସୁଖ ବେଳେ ଭୁଲି ଯାଏ। କେବେ କିନ୍ତୁ ସିଏ ଭୁଲେ ନାହିଁ ମତେ, ବନ୍ଧୁ ପରି ବନ୍ଧୁଟିଏ। ମୋ ଦୁଃଖରେ ସିଏ ଦୁଃଖୀ ହୋଇଯାଏ, ମୋ ସୁଖରେ ହସି ଦିଏ। ଯେତେବେଳେ ଯାହା ମାଗିଦିଏ ତାକୁ, ହାତ ଖୋଲି ଢାଳି ଦିଏ। ଆଖି ଲୁହ ଛଡ଼ା ତାକୁ ଦେବା ପାଇଁ ମୋ ପାଖରେ କିଛି ନାହିଁ। ଏ ସାରା ଜଗତେ ଦରଦୀ ବନ୍ଧୁଟେ ତୋ ପରି ମିଳିବେ ନାହିଁ, ତୋ ପରି କେହି ନାହିଁ ଭୋଳାନାଥ, ତୋ ପରି କେହି ନାହିଁ, ତୋ ପରି କେହି ନାହିଁ ଶିବ ଶମ୍ଭୁ, ତୋ ପରି କେହି ନାହିଁ। ତ ମନ୍ଦିରରୁ ଆସିଲୁ, ଏବେ ଦୁଇ ଯାକ ଯାଉଛୁ ଖାଇବା ପାଇଁ। ପତ୍ରକୋବି ଭଜା, ଆଉ ଆଜି ତ ବୁଧବାର ଅଛି, ଟିକେ ପୋଡ଼ିକି ଖାଇବାର ସୁବିଧା ମିଳେ। ରସୁଣ ନଥିଲା କିଲୋ ଝିଅ ଆମର। ଆଉ ଜାନା ଉଠିବ ଖାଇବା। ଆଳୁ ପୋଡ଼ା, ବାଇଗଣ ପୋଡ଼ା, ଟମାଟୋ ପୋଡ଼ା। ଆମେ ଯାଇକି 11ଟା ବେଳେ 2 ଜଣ ଯାକ ଖାଇଥିଲୁ। ଆଉ ସାଙ୍ଗ ହେଇକି ଖାଇଲେ ଆକ୍ଚୁଆଲି ଭଲ ଲାଗୁଛି ଖାଇବାକୁ, ଏକୁଟିଆ
ଯୋଡ଼ି ଯେତିକି ଇଚ୍ଛା ଆଉ ସାଙ୍ଗ ହେଇ ଖାଇଥିଲେ ଭଲ ଲାଗିବ। ଏକୁଟିଆ ଖାଇଲେ ମାନେ ବେଲାଟା ଭାତ ଖାଇଦେବ, ପେଟ ପୁରୁନଥିବ।
ଆମେ ଇଚ୍ଛା ହଉନି ବିଲକୁଲ ଏକା ଖାଇବା ପାଇଁ। ମୋର ବି ଇଚ୍ଛା ହଉନି, ତାର ବି ଇଚ୍ଛା ହଉନି। ଗୋଟେ ସାଙ୍ଗସାଥି ହେଇକି ଖାଇଗଲୁଣି ତ। ଭାରି ଭୋକ ଲାଗିଲାଣି, ମୁଣ୍ଡ ବୁଲଉଛି। ଖାଇକି ଆଗେ ଗୋଟେ ଶୋଇ ପଡ଼ିବି ଟିକେ। ତବେ ତୁ ଏଇନା ଆଉ ବନେଇବୁ, ମେସିନ୍ ଯିବୁ କି?
ଶୁଆଇ ଦେଇକି ମୁଁ ଯିବି।
ହଁ। ତ ମନ୍ଦିରରୁ ଆସି ସାରିଲା ପରେ ଆମେ ଭାତ ଖାଇଥିଲା ବେଳେ ବି ଆପଣମାନେ ସାୟଦ ବୋଧେ ଖାଇ ଦେଖିଥିଲି, ଭିଡ଼ିଓ ଦେଖେଇଥିଲି। ତ ଦେଖେଇ ସାରିଲା ପରେ ଆପଣମାନଙ୍କ ସହିତ କଥା ହେଇନି। ତ ବ୍ଲଗ୍ଟା ତ ଏଣ୍ଡ କରିବା ପାଇଁ ପଡ଼ିବ। ଝିଅ ତ ବହୁତ ହି ଲେଟ୍କୁ ଗଲା, ବୋଧେ ପହଞ୍ଚିନି, କାହିଁ ଏପର୍ଯ୍ୟନ୍ତ କଲ୍ ଆସିନି। ତା କଲ୍କୁ ମୁଁ ଅପେକ୍ଷା କରିଛି, କାହିଁକିନା ପୁରା ମାନେ ଅନ୍ଧାର ଟିକେ ଟିକେ ହେଇ ଆସୁଥିଲା, ସେ ବାହାରିକି ଗଲା। ବଡ଼ ଭାଇନା ଯାଇଥିଲେ, ମାନେ ବଡ଼ ଦେଢ଼ଶୁର ଛାଡ଼ିବାକୁ ଯାଇଛନ୍ତି। ଆଉ ମୁଁ ତାକୁ କହିଲି, ମୋ ସାଲ୍ଟା ନେଇଯା, ମୁଁ ନହେଲେ ସ୍ୱେଟରଟା ନେଇଯା। କହିଲା, ନାଇଁ ମ, ମୋତେ କେଉଁ ଶୀତ ହେବ, ମୋ ଦେହକୁ କିଛି ଶୀତ ହେବନି। ତ ଯେତେବେଳେ ଖୋର୍ଦ୍ଧା କ୍ରସ୍ କରୁଥିଲା, ମୁଁ ତାକୁ କଲ୍ କରିଥିଲି, କହିଲା, ଭାଉଜ ପହଞ୍ଚିନି, ପହଞ୍ଚିକି ତୋତେ ଫୋନ୍ କରିବି। ତ ଆଜିର ଦିନରେ ଦେଖିଲେ ଆପଣମାନେ କେତେ କାମ ବ୍ୟସ୍ତ ଭିତରେ ସବୁ କଟୁଛି ଦିନ ଗୁଡ଼ାକ। ଆଉ ଆପଣମାନଙ୍କ ଭଲ ପାଇବା ବି ବହୁତ ବହୁତ ସାରା ମିଳୁଛି। ଯାଉନୁ, ଆଉ କ'ଣ ଖାଇବୁ? ଆଉ କ'ଣ କହିବ? ନାନୀ ଫୋନ୍କୁ ଅପେକ୍ଷା କରିଛି ବା। ନାନୀ ଟିକେ ଫୋନ୍ କରିଦେଲେ ମୁଁ ଯାଇକି ଟିକେ ଶୋଇପଡ଼ିବି ଶାନ୍ତିରେ, କାହିଁକିନା ମୁଣ୍ଡଟା ସେଇଆଡ଼େ ଟେନସନ୍ ହେଉଛି, ପହଞ୍ଚିଲା କେମିତି, କ'ଣ କଲା କ'ଣ ନାହିଁ। ଏତେ ମାନେ ଲେଟ୍କୁ ଯାଇଛି। ଆମେ ବି କହିଲୁ ସମସ୍ତେ ରହିଯା, କହିଲା ନାଇଁ, ପିଲାଙ୍କୁ ଛାଡ଼ିକି ଆସିଛି, ନା ଖରା ଛୁଟିରେ ଆସିବି। ଏମିତି ହେଇକି ମୋତେ ଭାରି ହାଲିଆ ଲାଗୁଛି ଆଜି। ଧାନ ବସେଇବା ଫାର୍ଷ୍ଟ ଟାଇମ୍ ଆଜି ବସେଇଲି, କିନ୍ତୁ ସତ କହୁଛି ଧାନ ଜମା ବି ପୋଡ଼ିନି, ପୁରା ଠିକ୍ ଠାକ୍ରେ ଧାନ ବସିଲା। ଏଥର ମୁଁ ବସେଇ ପାରିବି ଧାନ। ବାକି ସେଇ ଯେଉଁ ଜାଳ ଜାଳିବାଟି ହେଉଛି ବଡ଼ କଷ୍ଟକର କଥା। ଖାଲି ଦୁଲ ଦୁଲ ଜାଳିବା ପାଇଁ ପଡ଼ିବ। ମାନେ ସେତିକି ଜାଳିଲେ ବିଶ୍ୱାସ କରିବନି, ମୋର ମାନେ ଦି ହାତ ଭିତରୁ ସବୁ କେଉଁ କେଉଁ ଜାଗା ସବୁ ଖଣ୍ଡିଆ ହେଇଯାଇଛି। ସେ ସବୁ ଭାତ ଖାଇବାକୁ ହାତ ଗୁଡ଼ା ସବୁ ପୋଡ଼ୁଥିଲା, ମାନେ ଖଣ୍ଡିଆ ହେଇଯାଉଛି କାଠିରେ। ତ ଏବେ ତ ରାତି ଆସିକି ହେଇଗଲାଣି, ସେଇ 9ଟା ପାଖାପାଖି ହେଇଗଲାଣି। ରୋଷେଇବାସ କିଛି ହେଇନି, ମାଛ ଫାଛ ହେରିକା ଥିଲା ଅଛି। ଆଉ ଆମେ ରଶ୍ମିତାର ମୋର କିଛି ଖାଇବୁନୁ, ଭାରି ବାଧା ଲାଗୁଛି। ତାପରେ ଆମର ଏମିତି ଗୋଟେ ଘର ଯେ ମାନେ ରାତି 4ଟାରୁ ଉଠି ପଡ଼ୁଛନ୍ତି ସମସ୍ତେ। ମାନେ ସେ ମା ପୁଅ ତିନି ଜଣ ସେ ଡକା ହକା ହେଇକି ଉଠି ପଡ଼ୁଛନ୍ତି। ଉଠିକି ତାଙ୍କର ସେମିତି ଠାକୁର ପୂଜା କରୁଛନ୍ତି। ଆମକୁ ଆଉ ନିଦ, ମୋତେ ତ ଜମା ଡର ଲାଗୁଛି ମାଲୋ, ଠାକୁର ପୂଜା ହେଉଥିବ, ମୁଁ ଏଇଟା ଖଟରେ ଶୋଇଥିବି। ଆଉ ଯେତେ ଲେଟ୍କୁ ଶୋଇଲେ ବି ସେଇ ଜଲ୍ଦି ସକାଳୁ ଉଠିବାକୁ ପଡ଼ୁଛି। ଆଉ ଟିକେ ଶୁଅନ୍ତି ଯାହା, ଏମାନେ ମା ପୁଅ ତିନି ଜଣ ଡକା ଡକି ହେଇକି ଉଠିକି ଗରମ ପାଣି କରାକରି ହେଇ, ମା କ'ଣ କରୁଛନ୍ତି, ଆଗେ ଗରମ ପାଣି କରିକି ତାଙ୍କ ପିଲା ଦୁଇଟାକୁ ଦେଇ ଦେଉଛନ୍ତି, ନିଜେ ଗାଧଉଛନ୍ତି। ଆଉ ଆମ ପାଇଁ ଗରମ ପାଣି ରହୁନି, ଆମେ ଉଠିକି ଆମେ ଆମର ବସେଇକି ଗାଧଉଛୁ, ନହେଲେ ସିଏ ତାଙ୍କ ପିଲା ଦୁଇଟାଙ୍କ ଆଗେ ବୁଝି ପକାଉଛନ୍ତି। ଆଉ ଆମର ପୁରା ସମସ୍ତେ ବହୁତ ସକାଳୁ ଆକ୍ଚୁଆଲି ସବୁବେଳେ ଉଠୁ। ଆଉ ଏମିତି ହେଇକି ଦିନ ଗୁଡ଼ା ବହୁତ ଭଲରେ କଟିଲା। ନଣନ୍ଦ ବି ଆସିଥିଲା, ଭଲ ଲାଗିଲା ତା ସହିତ କଥା ହେଇକି ମିଶିକି। ବହୁତ ଟାଇମ୍ ହେଲାଣି, କେଉଁଠି ନା କେଉଁଠି ସେ ମୋତେ ଖୋଜୁଥିଲା, ମୁଁ ତାକୁ ଖୋଜୁଥିଲି। ତ ମଲା ମୋର ମଶା, ଅଲିକା ମଶା କାମୁଡ଼ିଲା ଗଲା। ତ କେଉଁଠି ନା କେଉଁଠି ସମସ୍ତେ ସମସ୍ତଙ୍କୁ ଖୋଜାଖୋଜି ହେଉଥିଲୁ। ବାକି ଭଗବାନଙ୍କର ଯୋଗ, ଭଗବାନ ଯେତେବେଳେ ଯାହା କରିବାର ଥିବ କରେଇବେ। ଭଗବାନ ପ୍ରତ୍ୟେକଟି ଜିନିଷର ପରୀକ୍ଷା ନିଅନ୍ତି କି କେଉଁ ମଣିଷ କ'ଣ। ସେଇ ବାବଦକୁ ନେଇକି ଆପଣମାନଙ୍କୁ ଗୋଟେ କଥା କହିବି। ଆମେମାନେ ମଣିଷ, ଆମେମାନେ ଦେବତାଙ୍କର ଗୁଣ ଆଣିବା କଥା। ଆମେମାନେ ଯଦି ଅସୁରର ଗୁଣ ଆଣିବା, ତାର ସମ୍ପର୍କ ହିଁ ଭାଙ୍ଗିବ। ଆଉ ବେଳେବେଳେ କିଛି ଜିନିଷ ଆମ ଲାଇଫ୍ରେ ଏମିତି ଆସେ, ମାନେ ବହୁତ ଜିନିଷ ଶିଖିବା ପାଇଁ ଆସେ, ବହୁତ ମଣିଷଙ୍କୁ ଚିହ୍ନିବା ପାଇଁ ଆସେ। ତ ଆପଣମାନଙ୍କୁ ଗୋଟେ ସାଧାରଣ ଉଦାହରଣଟେ, ଛୋଟ ଉଦାହରଣଟେ ଦେଉଛି। ଭଗବାନ ଓ ଅସୁର ଦୁଇ ଜଣଙ୍କ ମଧ୍ୟରେ ସବୁବେଳେ ଯୁଦ୍ଧ ହୁଏ। ତେଣୁ ଦିନେ ଅସୁର ଆଉ ଦେବତା କହିଲେ, ଚାଲ ଆଉ ଯୁଦ୍ଧ କରିବାନି, ଆଜି ଗୋଟେ ଦିନ ସମସ୍ତେ ମିଶିକି ଖାଦ୍ୟ ଖାଇବା, ସମସ୍ତେ ମିଶିକି ଖାଇବା, ଏକାଥରେ ବସିକି ସମସ୍ତେ ଖାଇବା। ତାହେଲେ ହଉ, ସର୍ତ୍ତ ରହିଲା ତାଙ୍କ ଭିତରେ ଗୋଟେ ସର୍ତ୍ତ ରହିଲା କ'ଣ, ଯିଏ ଖାଦ୍ୟ ଖାଇବ କିନ୍ତୁ ହାତ ଭାଙ୍ଗି କେମିତି ଖାଇବନି ଖାଦ୍ୟ, ହାତ ଏମିତି ସିଧା କରିକି ଖାଇବା ପାଇଁ ପଡ଼ିବ। ତାହେଲେ କହିଲେ ଆମେ ଯଦି ଖାଇବା, ଆମେ କେମିତି ଆମ ନିଜ ଏଇଟା ହାତ ତ ଭାଙ୍ଗିଲେ ହିଁ ଆମ ପାଟି ଭିତରକୁ ଯିବ ନା ଖାଦ୍ୟଟା, ଏମିତି ସିଧା କଲେ କେମିତି ହାତଟା ଯିବ ପାଟି ଭିତରକୁ? ତ ଭଗବାନ କହିଲେ ଆଗେ ଅସୁରମାନଙ୍କ ପାଳି, ସେମାନେ ଆଗେ ଖାଇବେ, ବିନା ହାତ ବଙ୍କା କରିକି ହାତ ସିଧା କରିକି ଖାଇବେ। ତ ଅସୁରମାନେ କ'ଣ କଲେ, ସବୁ ଧାଡ଼ି ଧାଡ଼ି ହେଇକି ବସିଥିଲେ। ଧାଡ଼ି ଧାଡ଼ି ହେଇକି ବସିକି ସେମାନଙ୍କର ବୁଦ୍ଧି କେତେ ଅସୁର ବୁଦ୍ଧି ସେମାନଙ୍କର। ସେ କହିଲେ ମଲା, ଏଗୁଡ଼ା ହାତ ନ ଭାଙ୍ଗିକି କେମିତି ଖାଇବୁ ଆମେ? ସେ ତାଙ୍କର କ'ଣ କଲେ, ଖାଦ୍ୟପେୟକୁ ଅବିଛତ୍ର ଛିନଛତ୍ର କରି ରାଗିକି ଫୋପଡ଼ା ଫିଙ୍ଗା ହେଇ ଗଣ୍ଡଗୋଳ ହେଇଗଲେ। ଆଲେ ହାତ ଏମିତି ଭାଙ୍ଗିବନି, ସତ କେମିତି ରଖା ହେଇଛି, ହାତ ଭାଙ୍ଗିବନି କେମିତି ଖାଇବ? ଆଉ ସେ ସବୁ କ'ଣ କଲେ, ହାତ ସିଧା କରିକି, ମାନେ ବୁଦ୍ଧି ତ ନାହିଁ ମୁଣ୍ଡରେ ନା, ହାତ ସିଧା କରିକି ସବୁ ଖାଦ୍ୟପେୟ ଫୋପଡ଼ା ଫିଙ୍ଗା ଛିନଛତ୍ର କଲେ। ତାପରେ ଦେବତାମାନଙ୍କ ପାଳି ଆସିଲା।
ସେତେବେଳେ ଦେବତା ମାନେ କ'ଣ କଲେ? ହାତ ସିଧା କଲା ମାନେ କ'ଣ, ଆପଣ ସାମ୍ନା ଲୋକକୁ ଖୁଆଇ ପାରିବେ। ତେଣୁ ଜଣେ ଦେବତା ଆଗରେ ବସିଲେ, ଆଉ ଜଣେ ଏପଟେ ବସିଲେ, ତ ଉଭୟ ଉଭୟଙ୍କୁ ଖୁଆଖୁଇ ହେଲେ। ତେଣୁ ବୁଝିଲେ ନା? ତେଣୁ ଏମିତି ହିଁ ହବା ଦରକାର ଆମ ସମ୍ପର୍କ କି ଆମର ଉଭୟ ପଟୁ ସପୋର୍ଟ ଆସୁଥିବା ଦରକାର। ମତଲବ ସମ୍ପର୍କଟା ହେଉଛି ହାତ। ଏଇ ହାତଟାକୁ ଆମେ ଯଦି ଉଭୟ ଉଭୟଙ୍କ ଆଡ଼କୁ ବଢ଼େଇବା, ତାହେଲେ ସମ୍ପର୍କଟି ସୁନ୍ଦର ହବ। ଆଉ ଯଦି ବା କେତେବେଳେ ଅସୁବିଧା ହେଉଛି, ସେ କନଫ୍ୟୁଜନ ସବୁ ଦୂର କରିବା ଉଚିତ। ତେଣୁ ଆମେମାନେ ସବୁବେଳେ ଭଗବାନଙ୍କର କିଛି ଆଚରଣ ଆମ ଶରୀର ଭିତରେ, ଆମ ମନ ଭିତରେ ରହିବା ଦରକାର, ନୁହେଁ କି ଅସୁରଙ୍କର। ତେଣୁ ସେଇଥିପାଇଁ ସେ ସର୍ତ୍ତରେ ସେମାନେ ହାରି ଯାଇଥିଲେ। ହାରି ଯାଇକି ମଧ୍ୟ ସେମାନେ ଭଗବାନଙ୍କ ଉପରେ ପ୍ରତିଶୋଧ ନେଇଥିଲେ, କହିଲେ କି ଏମାନେ ଆମକୁ ହରେଇ ଦେଲେ। ତେଣୁ କେବେ ମାନସିକ ବୁଦ୍ଧି ଠାରୁ ଶାରୀରିକ ବଳ କେବେ ବଡ଼ ନୁହେଁ। ସେଇ ଅସୁରମାନେ ଦେବତାଙ୍କୁ ପୂଜିକି ସବୁ ପ୍ରକାର ଅମର, ସବୁ ପ୍ରକାର ବର ପ୍ରାପ୍ତ କରନ୍ତି, କିନ୍ତୁ ସେ ଶେଷରେ ସେ ଦେବତାଙ୍କ ହାତରେ ହିଁ ସେମାନେ ନିହତ ହୁଅନ୍ତି। କାହିଁକି ନା ସେମାନଙ୍କର ବିଚାର କରିବାର ଶକ୍ତି ନଥାଏ, ସେମାନଙ୍କର ବୁଝିବାର ସେଇ ଶକ୍ତି ନଥାଏ। ସେମାନେ ସବୁବେଳେ ଗର୍ବ ଅହଙ୍କାରରେ ମାତି ରୁହନ୍ତି। ସେଥିପାଇଁକା ସେମାନେ ସବୁବେଳେ ହାରନ୍ତି। ଆଗ ଆଗ ଜିତନ୍ତି, ତାପରେ ହାରନ୍ତି। ଆମ ଜୀବନଟା ଆଜ୍ଞା ସେମିତି। ଆମେ ଉଭୟ ଉଭୟଙ୍କୁ ହାତ ବଢ଼େଇଲେ ନା ସମ୍ପର୍କ କେବେ ଭାଙ୍ଗିବନି। ଆଉ ଯଦି ବା କିଛି ଭାଙ୍ଗି ଯାଇଥିବା ସମ୍ପର୍କ ପୁଣି ଯଦି ଆପଣମାନେ ଏକୁଟିଆ ଗୋଟେ ହାତ ବଢ଼େଇବେ, ତ ନିହାତି ସେପଟୁ ଆପଣମାନଙ୍କୁ ଗୋଟେ ହାତ ଆସିବ। ତ ଯଦି ଏ ଷ୍ଟୋରିଟି ଆପଣମାନଙ୍କୁ ଭଲ ଲାଗିଲା, ତ ଲାଇକ୍ କରିବେ ଆଉ କହିବେ ଏଇଟା କେମିତି ଲାଗିଲା, ଆମର ଲାଇଫ୍ ସହିତ ରିଲେଟ୍ ହେଉଛି ନା ନାହିଁ। ତ ବହୁତ ଜିନିଷ ଶିଖିବାକୁ ମିଳୁଛି ସବୁ ପୁରାଣ ଶାସ୍ତ୍ରରୁ। ମୋତେ ନା କିଏ ଶିଖଉଛନ୍ତି ସେମିତି କିଛି ନାହିଁ, ସବୁ ସେ ପୁରାଣ ଶାସ୍ତ୍ରରୁ ନିଜେ ନିଜେ ଶିଖେ। ଆଉ ପ୍ରଭୁଙ୍କର ଦୟା କି ମୋ ମନ ଯେତେବେଳେ ଯେଉଁ କ୍ୱେଶ୍ଚିନ୍ଟା ଚାହୁଁଥାଏ ଜାଣିବା ପାଇଁ, ଅଟୋମେଟିକ୍ ସେଇଟା ପଳେଇ ଆସେ ଫର୍ଦ୍ଦ ଭିତରେ। ସେଇ ବିଷୟବସ୍ତୁଟା ପଢ଼ିଯାଏ। ଆମେ ପଢ଼ିଲା ପରେ ଜାଣିପାରି ମୁଁ ଏଇ ବିଷୟଟା ଭାବୁଥିଲି, ଏଇଟା କେମିତି ବହିରେ ଆସିଲା। ତେଣୁ ମନ ଜାଣିକି ଭଗବାନ ସବୁବେଳେ ଫଳ ଦିଅନ୍ତି। ବାସ୍, ସମୟକୁ ଅପେକ୍ଷା କରିଥିଲି ଆଜ୍ଞା। ବହୁତ କିଛି ଲାଇଫ୍ରେ ସଲ୍ୟୁସନ୍ ହେଇଗଲା, ବହୁତ କିଛି, ବହୁତ କିଛି ସଲ୍ୟୁସନ୍ ହେଇଛି। ଏତେ ସଲ୍ୟୁସନ୍ ହେଇଛି କି ମୁଁ କେବେ ଇମାଜିନ୍ ବି କରିପାରୁନି କି ସବୁ ଜିନିଷ କେମିତି ସୁଧୁରିଗଲା, ସବୁ ଜିନିଷ କେମିତି ଭଲ ହେଇଗଲା। ଆଉ ଲାଇଫ୍ରେ ଆମେ ଯେତେବେଳେ କିଛି ପ୍ରୋବ୍ଲେମରେ ଆମେ ଆସୁଛେ ନା, ସମସ୍ତଙ୍କୁ ଅନୁରୋଧ କରିବି, ଧୈର୍ଯ୍ୟ ନିହାତି ଧରିବେ। କାହିଁକିନା ଆପଣମାନଙ୍କ ଆଗରେ ମୁଁ ମୋ ଦୁଃଖ ଦେଖେଇଛି, ଆପଣମାନଙ୍କ ଆଗରେ ବି ମୋ ସୁଖ ବି ଦେଖେଇଛି। ସବୁ ଜିନିଷ ଅସୁବିଧା ଆପଣମାନଙ୍କ ଆଗରେ ହିଁ ଦେଖେଇଛି, କିଛି ଲୁଚେଇନି। ନହେଲେ ବହୁତ ଜଣ ଭାବିବେ କି ଆମେ ଅସୁବିଧାଟା ଦେଖେଇଲେ ଆମକୁ ଲାଜ ମାଡ଼ିବ, ଆଜି ଫାଇନାନ୍ସିଆଲି ପ୍ରୋବ୍ଲେମ୍ ଅଛି କହିଲେ ଲାଜ ମାଡ଼ିବ। କେତେବେଳେ ମୁଁ ଏଇ ଜିନିଷଟାକୁ ଇଏ କରେନି, ଖାତିର କରେନି। କାରଣ ହେଲା ଧନ, ଜନ, ଯୌବନ ଆଉ ଆର୍ଥିକ ପରିସ୍ଥିତି ଇଏ କେବେ ମାନେ ସ୍ଥିର ନୁହଁ। ତେଣୁ ଏ ଜିନିଷକୁ ନେଇକି ନା କେବେ ଗର୍ବ କରିବା କଥା, ନା କେବେ ଲୁଚେଇବା କଥା। କାରଣ ଏଇ ଜିନିଷଟା ଯେତେବେଳେ ଅସୁବିଧା ପଡ଼ୁଛି ନା, ଆମେ କାହାକୁ ଗୋଟେ ଆମ ମନର କଥା କହିଲେ ଆମକୁ କିଏ ଗୋଟେ ସଲ୍ୟୁସନ୍ ତ ଆଟଲିଷ୍ଟ କିଛି ଦେଇପାରିବ। ତେଣୁ ବାସ୍, ଆପଣମାନଙ୍କର ଭଲ ପାଇବା ଥାଉ। ଦିନ ଗୁଡ଼ିକ ବହୁତ ସୁନ୍ଦର ଭାବେ ବ୍ୟସ୍ତ ଭିତରେ କଟିଯାଉଛି। ବହୁତ ବ୍ୟସ୍ତ ରହୁଛି ଏବେ, ବହୁତ ବ୍ୟସ୍ତ ଭିତରେ କଟିଯାଉଛି। ଭଗବାନଙ୍କୁ ଡାକୁଛି କି ଏମିତି ବ୍ୟସ୍ତ ଭିତରେ ରହିକି ସମୟ ଗୁଡ଼ା କଟିଯାଉ। ଆପଣମାନେ ଏମିତି ସବୁବେଳେ ସାଥିରେ ଥାଆନ୍ତୁ ଆଉ ବ୍ଲେସିଂ ଦେଉଥାନ୍ତୁ ଆଉ ଲାଇଫ୍ରେ ଆଗକୁ ବଢ଼ିବା ପାଇଁ ଏନକରେଜ୍ କରାନ୍ତୁ। ଆଉ କିଛି ଚାହୁଁନି, ବାସ୍। Love you all, good night, take care, bye bye. ସମସ୍ତେ ଖୁସିରେ ରୁହ। ଶୁଭରାତ୍ରି ସମସ୍ତଙ୍କୁ। ତ ଯଦି ଆପଣମାନଙ୍କୁ କିଛି କଷ୍ଟ ଦେଉଥାଏ, କ୍ଷମା ନିହାତି ଚାହିଁବି। Love you all, bye. ତ ଚାଲନ୍ତୁ, ଏବେ ଜଣେ ଆସିଥିଲେ ଖଲି ନେବା ପାଇଁ, ତ ତାଙ୍କୁ ଖଲି ଦେଇଦେଲି। ମା ଶୋଇଛ? କେତେବେଳେ ହେଲାଣି? ଏ ଯୋଉ ଖଲି ନେବାକୁ କହିଥିଲେ ତମେ, ଶୁଣିଛ ଟି? ଏତେ କଣ ଗଦା ହେଇଛି ଲୋ। ଏଗୁଡ଼ାକ ଅନି ଥିଲେ ନା ସିନା ଏ କଥା ନା ମା ଛଡ଼େଇଥାନ୍ତା ଏଗୁଡ଼ା ଦନା ଗୁଡ଼ାକ। ତ ଏମିତି ସବୁ ହେଇକି ପଡ଼ିଛି। ଅଧା ଅଧି ସଜାସଜି ହେଇଛି, ଅଧା ଅଧି ସଜାସଜି ହେଇନି। ଆଉ କେତେ କ'ଣ ଅଛି ଦେଖିଦି ଅଛି। କାଲି ଆକ୍ଚୁଆଲି ମାଲ ଆସିବ, ସବୁ ପ୍ୟାକିଂ। ଅଧା ଅଧା ଛଡ଼ିଆ ହେଇଛି, ଅଧା ଅଧା ଛଡ଼ିଆ ହେଇନି। ଦନା ଗୁଡ଼ାକ ଟିକେ ସଜେଇକି ଛଡ଼େଇଦେବି। ଆକ୍ଚୁଆଲି ରଶ୍ମିତା ଏଗୁଡ଼ାକ ସବୁ ବନେଇ ଦେଇଛି। ଖଲି ପ୍ରେସ୍ କରିବା ବହୁତ ମାନେ ବହୁତ ଜଲ୍ଦି ହେଉଛି, କିନ୍ତୁ ଏ ଦନା ଗୁଡ଼ାକ ମାନେ ପୁରା ଗୋଟି ଗୋଟି କରି କରାହେଉଛି ନା, ତ ଏଇଟା ଟିକେ ଲେଟ୍ ହେଉଛି। ଯଦି ବିଜନେସଟା ଟିକେ ଠିକ୍ ଠାକ୍ ଚାଲିବ, ତ ଆଉ ଗୋଟେ ଅଟୋମେଟିକ୍ ଆଣିବ ପୁରା ଦନା ପାଇଁ ଅଟୋମେଟିକ୍, ଆଉ ସେଥିରେ ବେଶୀ ପରିଶ୍ରମ କରିବାକୁ ପଡ଼ିବ। ରଶ୍ମିତା ଏଇଟା ଛଡ଼ାଛଡ଼ି କରିଦେଇଥାନ୍ତା, ସେ ଦିନ ଯାକ ହାଲିଆ ଲାଗିକି ଶୋଇପଡ଼ିଛି।